ମୁଁ କହିଲି ବାହାରକୁ ଚାଲ ମୋ ସାଥିରେ।
I am sorry Rangoli. Actually କଥା କ'ଣ କି, ବିଗ୍ ସିଷ୍ଟରଙ୍କୁ ମୁଁ ବହୁତ ରେସ୍ପେକ୍ଟ ଦିଏ ଆଉ ତାଙ୍କ କଥା ବି ମୁଁ କାଟି ପାରିବିନି। ଦେଖ, ତମେ ମନ ଦୁଃଖ କରିବନି। ଆମର ଆଉ ଥରେ ପୁଣି ନିଶ୍ଚୟ ଦେଖାହବ। ହଁ, ଆସିଲି, ବାଏ।
ବିଚାରି ଦେଖେଇ ହବା ବହୁତ ଭଲ ଭାବରେ ତତେ ଆସେ ନା? ଆଉ ମଣ୍ଡପରେ ତୁ ଯୋଉ ନାଟକ କରିଥିଲୁ ବହୁତ ଭଲ ଭାବରେ ମୁଁ ବୁଝିପାରିଛି। ହେଲେ ଗୋଟେ କଥା ନିଜ ମନ ଭିତରେ ରଖିଥିବୁ, ତୋର ଯୋଉ ଔକାତ ନା, ସେଇଟା ତୋ ଚିନ୍ତାଧାରାଠୁ ବି ବହୁତ ଛୋଟ। ତେଣୁ ଔକାତଠୁ ବେଶୀ ଭାବିବା ବନ୍ଦ କର। ଆଉ ଆରବ ମୋ ପାଇଁ ବାସ୍ତବ, ହେଲେ ତୋ ପାଇଁ ସେ ସ୍ୱପ୍ନର ବାହାରେ। ବୁଝିପାରିଲୁ?
Big sister, easy.
କ'ଣ କରୁଥିଲୁ ତୁ?
ବାରମ୍ବାର ଗୋଟିଏ ପ୍ରଶ୍ନ କାହିଁକି ପଚାରୁଛ ବିଗ୍ ସିଷ୍ଟର? କହିଲି ତ, ରଙ୍ଗୋଲିଙ୍କ ହାଲଚାଲ ପଚାରିବାକୁ ଯାଇଥିଲି।
ଗୋଟେ ଚାକରାଣୀର ହାଲଚାଲ ପଚାରିବାକୁ ଯାଇଥିଲୁ ତୁ, ସେ ପୁଣି ବୁକେ ନେଇ।
ବିଗ୍ ସିଷ୍ଟର, ମତେ ଏସବୁ ଶୁଣିବାକୁ ଆଦୌ ଭଲ ଲାଗୁନି। ତାଙ୍କୁ ଚାକରାଣୀ କୁହନି। ହୁଁ? ଯଦି ଚାକରାଣୀ ଏମିତି ହେଇଥିବ, ରଙ୍ଗୋଲିଙ୍କ ପରି ସରଳ, ନିରୀହ, ସୁନ୍ଦର, ତାହେଲେ ଭଗବାନ ମତେ ସେମିତି ଚାକରାଣୀଟେ ଦିଅନ୍ତୁ। ସେମିତି କାହିଁକି, ଏଇ ଚାକରାଣୀକି ମତେ ଦେଇ ଦିଅନ୍ତୁ।
Just shut up, Rocky. ତତେ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତୋର କ'ଣ ଦରକାର ମତେ ବହୁତ ଭଲ ଭାବରେ ଜଣା।
No, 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 big sister, you are mistake. ଏଥର କିନ୍ତୁ ସେଇଆ ନୁହଁ। ଇନଫ୍ୟାକ୍ଟ ମତେ ତ ରଙ୍ଗୋଲି ଭାରି ଭଲ ଲାଗୁଛନ୍ତି।
Just stop it, Rocky. ତୋର ଏ ବକୱାସ ନା ଆଉ କୋଉଠି ଯାଇ କରିବୁ, ଏଇ ଘରେ ନୁହଁ। ଏଇ ଘରେ ସମସ୍ତେ ମତେ ସମ୍ମାନ ଦିଅନ୍ତି, ଇନଫ୍ୟାକ୍ଟ ଡରନ୍ତି। ତୋର ଏଇସବୁ କାମ ପାଇଁ ଯଦି ମୋ ନାଁ ଖରାପ ହେଲା, ତାହେଲେ ମୋଠୁ ଖରାପ କେହି ହେବେନି, ଆଉ ଖାସ କରି ଆରବ ସାମ୍ନାରେ।
ଏବେ ଆସିଲା ନା ପଏଣ୍ଟକୁ ବିଗ୍ ସିଷ୍ଟର? ଆରବ, ଆରବ ଦାସ। ଆଗରୁ ତ ମୋତେ ଡାଉଟ୍ ହଉଥିଲା, ହେଲେ ବିଲିଭ୍ କରିପାରୁନଥିଲି। କିଏ ଜଣେ ମହିମା ଅଧିକାରୀ ହୃଦୟକୁ ଚୋରେଇ ନେଇଛି। ଆଜି ଯାଏ ଯାହା ହେଇନଥିଲା ତାହା ହେଇଗଲା। ମାନିବାକୁ ପଡ଼ିବ ସିଷ୍ଟର, ଯଦି କଥା ଏଇଆ ତାହେଲେ ନିଶ୍ଚୟ କିଛି ନା କିଛି ଅଛି ତ ସେ ଆରବ ଦାସ ଭିତରେ। କଥା କେତେ ବାଟ ଗଲାଣି ବିଗ୍ ସିଷ୍ଟର?
ତୋର ଏଇସବୁ ଜାଣିବା କିଛି ଦରକାର ନାହିଁ। ମୁଁ ତତେ ଯାହା କହୁଛି ତୁ ସେଇଆ କର, ଆଉ ସେ ଚାକରାଣୀଠୁ ଦୂରେଇକି ରହ। ଆଉ ତୋର କିଛି ବି କାମରେ ମୁଁ ଯଦି ଏମ୍ବାରେସ୍ ହୁଏ ନା ରକି, ଆଉ ଆରବ ଯଦି ମୋ ବିଷୟରେ କିଛି ଖରାପ ଭାବନ୍ତି ନା, ତାହେଲେ ମୁଁ ତତେ ଛାଡ଼ିବିନି। ଯୋଉ କାମ ପାଇଁ ଆସିଛୁ ସେ କାମ ସାର, ଆଉ ଯେତେ ଜଲ୍ଦି ସମ୍ଭବ ଏଇଠୁ ଫେରିଯା। ଆଉ ତାପରେ ତୋର ଏଇଠିକି ଆସିବା କିଛି ବି ଦରକାର ନାହିଁ। ଆଉ ମୋତେ ଯଦି ମିଟ୍ କରିବାର ଥିବ, ମୁଁ ଯାଇ ହୋଟେଲରେ ମିଟ୍ କରିଦେବି। ମୁଁ ତଳକୁ ଯାଉଛି, ମୋ ସାଥିରେ ଚାଲ, ଆଉ ସମସ୍ତଙ୍କୁ ଦେଖା କରି ଏଇଠୁ ଚାଲିଯା।
ଡାଡ୍ କହିଲେ ବିଜନେସ୍ ଛାଡ଼ିଦେ, ଭଉଣୀ କହିଲା ଘର ଛାଡ଼ିଦେ, ଆଉ ରଙ୍ଗୋଲି କହିଲେ ରୁମ୍ ଛାଡ଼ିଦିଅ। ଆଉ ଏମିତି ଦିନ ଆସିବ ଲୋକମାନେ କହିବେ ଏ ଦୁନିଆ ଛାଡ଼ିଦେ। ହେଲେ ଲୋଭୀ ହୃଦୟ କିଛି ବି ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ତୁ କେତେ ଥର ଛୁଟି ନେଉଛୁ? ହଉ ଦେଇଦିଏ ଦେଇଦିଏ, ଏଠି କେତେ କାମ ଜାଣିଛୁ, ଯା। ଏଥର ଯଦି ଛୁଟି ନେବୁ ତୋ ଆଣ୍ଟିନା ଭାଙ୍ଗିଦେବି। ରଖ ସେଠି। ସୁପ୍ରଭାତ ମା ରଙ୍ଗୋଲି।
ସୁପ୍ରଭାତ ପିଇସା।
ମା ରଙ୍ଗୋଲି, ତମ ତବିୟତ, ମୁଁ ହିନ୍ଦୀ କହିଦେଲି, ତମ ଦିହ କେମିତି ଅଛି?
ହଁ, ଏବେ ଠିକ୍ ଅଛି। ମାଧବ ଭାଇ, ଦିଅ, ମୁଁ ବାଢ଼ୁଛି।
ଇଏ ଏଠି କ'ଣ କରୁଛି? କ'ଣ କହିଲୁ? ଏ, ତୁ ବିଶ୍ରାମ ନେବା କଥା, କାହିଁକି ବାହାରକୁ ବାହାରିଲୁ? ତୋ ଦେହ ଭଲ ନାହିଁ, ଯା ରୁମକୁ ଯାଇ ବିଶ୍ରାମ ନେ। ମାଧବ ହାତରେ ମୁଁ ଜଳଖିଆ ପଠେଇଦେବି, ଯା।
ହେଲେ ପିଇସି ମା, ଡାକ୍ତର ବାବୁ କହିଛନ୍ତି ଯେ ମୁଁ ପୁରା ଠିକ୍ ଅଛି, ଆଉ ସେଇଥିପାଇଁ ତ ସେ ମୋତେ ଘରକୁ ପଠେଇଛନ୍ତି।
ଆରେ ସବୁ ଡାକ୍ତରମାନେ ସେମିତି କହନ୍ତି, ଗୋଟେ ଦିନ ବିଶ୍ରାମ ନେଇଗଲେ କ'ଣଟା ବିଗିଡ଼ି ଯିବ? ତୋ ଦେହଟା ଭଲ ହେଇଯିବ ନା।
ନାଇଁ ପିଇସି ମା, ମୁଁ ପୁରା ଠିକ୍ ଅଛି। ଆଉ ଏମିତିରେ ବି ସେଇ ଗୋଟିଏ ରୁମ୍ରେ ବସି ବସି ମୁଁ ପୁରା ବିରକ୍ତ ହେଇଗଲିଣି। ଆଉ ତା ଛଡ଼ା ମୋତେ ଅଙ୍କଲକୁ ବି ଦେଖିବାର ଅଛି, ମୁଁ ଯାଉଛି। ଅଙ୍କଲ, ଆପଣ କେମିତି ଅଛନ୍ତି?
ଖୁସିରେ ରୁହ ଇତିଶ୍ରୀ। କେମିତି ଅଛ?
ଅଙ୍କଲ, ମୁଁ ବହୁତ ଭଲ ଅଛି, ଆପଣ ମୋ ଚିନ୍ତା ଜମା ବି କରନ୍ତୁନି।
Good morning everyone.
Good morning, Mahima. Please come.
Have a breakfast. Rangoli, ମହିମାକୁ ଜୁସ୍ ଦେ। ମହିମା, ରକି କୋଉଠି?
Rocky is here. Good morning, uncle. Hi, bro.
Hello.
ନମସ୍କାର ରଙ୍ଗୋଲି, କେମିତି ଅଛ?
ରକି, ଦାମିନୀ ଆଣ୍ଟି ବି ଏଇଠି ବସିଛନ୍ତି।
ଆରେ ମହିମା, ରକି ମୋତେ ଭେଟି ସାରିଛନ୍ତି। ଆମେ ତ ବହୁତ କଥା ବି ହେଇଛୁ, ଆଉ ମୁଁ ଜାଣିପାରିଲି ସେ ହୋଟେଲରେ ରହୁଛନ୍ତି। ତେଣୁ ମହିମା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଲି ସେ ଆଉ ହୋଟେଲରେ ରହିବେନି। ରକି ଏବେ ଏଠି ଆମ ସମସ୍ତଙ୍କ ସାଙ୍ଗେ ରହିବେ।
ଦାମିନୀ ଆଣ୍ଟି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ରକି ଏବେ ହୋଟେଲରେ ରହୁଛି ଆଉ ସେ ସେଇଠି ରହିବ, ଆଉ ନିଜ କାମ ସରିବା ପରେ ସେ ଦିଲ୍ଲୀ ଫେରିଯିବ।
ବିଗ୍ ସିଷ୍ଟର, କାମ ଶେଷ ହବାକୁ ତ ଏବେ ବହୁତ ଟାଇମ୍ ବାକି ଅଛି। ସେ ପର୍ଯ୍ୟନ୍ତ ମୁଁ କ'ଣ ଏକୁଟିଆ ରହିବି? ତମେ କ'ଣ ଚାହୁଁଛ ସିଷ୍ଟର? ତମେ ସହରରେ ଥାଉ ଥାଉ, ଦାମିନୀ ଆଣ୍ଟି ସହରରେ ଥାଉ ଥାଉ ମୁଁ ଏକୁଟିଆ ରହିବି?
ଏକଦମ ଠିକ କଥା, ମୁଁ କିଛି ଶୁଣିବିନି ମହିମା, ଏଇଟା ମୋ ନିଷ୍ପତ୍ତି।
ରକି ଯେତେ ଦିନ ଯାଏଁ ସହରରେ ଅଛନ୍ତି, ସେ ଆମ ସାଙ୍ଗେ ରହିବେ।
ହଁ, ଏବେ ତା ଅଜା, ଆଈ, ଜେଜେ, ଜେଜେମା, ମାମୁଁ, ମାଇଁ, ପିଇସା, ପିଇସି, ଭଣଜା, ଭାଣିଜୀ ସମସ୍ତଙ୍କୁ ତ ଏଇଠି ଆଣି ରଖିଦବୁ। ଆଉ ତୁ ଏ ଘରକୁ କବ୍ଜା କରି ବସିଯା।
ଏସବୁ କ'ଣ କହୁଛନ୍ତି ଆପଣ?
ଲାଲି ଦିଦି, ଯଦି କଥା କହି ଜାଣିନ ତାହେଲେ ପ୍ଲିଜ୍ ଦୟାକରି ଚୁପ୍ ରୁହ।
ଲାଲି, କ'ଣ ଏମିତି କରୁଛ? ଚୁପ୍ ହେଇଯାଉନା, ସକାଳୁ ସକାଳୁ ତାମସା କରୁଛନ୍ତି। ଇଏ ଦାମିନୀ ଭାଉଜ, ମହିମା ମ୍ୟାଡ଼ାମ, ଖରାପ ଭାବିବ ନାହିଁ, ଲାଲି ମଜା କରୁଥିଲା, ତାର ଇଏ ପ୍ରକୃତି। ମୁଁ କହୁଛି ବୋଲି ଖରାପ ଭାବନି। ଇଏ ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ। ହଁ।
ଆରେ ରଙ୍ଗୋଲି, ତମେ ଇଏ କ'ଣ କରୁଛ? ପୁଣି ମୁଁ ଥାଉ ଥାଉ? ତମ ଦେହ ଖରାପ ରଙ୍ଗୋଲି। ନାଇଁ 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 ନାଇଁ, ତମେ ରୁହ, ଦିଅ ମତେ, ସେଟା ଦିଅ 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 ଦିଅ। ଆରେ ମତେ ଦିଅ। ଆରେ ମତେ ଦିଅ। ହଁ, ଦେଖ ମୁଁ କେମିତି ସମସ୍ତଙ୍କୁ ସର୍ଭ କରୁଛି। ରଙ୍ଗୋଲି, ତମେ ଠିଆ ହେଇଛ? ନା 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 ନା, ଏଇ ତ ଚେୟାରଟା ଏଇଠି। ଆସ ରଙ୍ଗୋଲି, ଏଠିକି ଆସ, ଆସ ଆସ ଆସ। ଆରେ ଏଇଠି ବସିବ, ଆସ।
ନାଇଁ, ମୁଁ ଠିକ୍ ଅଛି।
ହଉ, ଯାହା ତମ ଇଚ୍ଛା। ପିଇସା।
ଓଲୋ।
ତମ ପରଟାରେ ଘିଅ ଲାଗିନି ନା କଣ? ରୁହ, ମୁଁ ଲଗେଇ ଦଉଛି।
ନା, ମୋ ପରଟାରେ ଘିଅ ନଗା ହେଇଛି, ମୋର ଆଉ ନଗେଇବା ଦରକାର ନାହିଁ, ତୁ ସେଣେ ନଗା। ହଁ।
ହଁ, ତୁ ତ ଏଠିକି ଆସିଛୁ ନା, ସମସ୍ତଙ୍କୁ ଖାଲି ତେଲ ମାରେ।
ବ୍ରୋ। ହଉ ଆଣ୍ଟି, ଆଣ୍ଟି, ଭାରି ଗରମ ଗରମ ଅଛି ଆଣ୍ଟି, ଗରମ ଗରମ ଖାଇଦିଅନ୍ତୁ।
Thank you so much, so sweet of you.
You most welcome dear aunty.
Lali, ମୁଁ କହୁଥିଲି ନା, ଦେଖୁଛ କେମିତି ଖୋଲା ମେଲା ପିଲାଟିଏ। ହଁ।
ଛତୁଆ।
ବୋଲ।
ଏ ଟିକେ ଅଧିକା ହେଇଯାଉନି?
ଓହୋ ଲାଲି, ତମର ସମସ୍ତଙ୍କୁ ଖାଲି ସନ୍ଦେହ। ହଁ।
ସମସ୍ତଙ୍କୁ ମୋର କିଛି କହିବାର ଅଛି। ମୁଁ ଜୀବନ ବଞ୍ଚେଇଛନ୍ତି ଇତିଶ୍ରୀ। ମୁଁ ତାଙ୍କ ପାଖରେ କୃତଜ୍ଞ, ବହୁତ କୃତଜ୍ଞ।
ଅଙ୍କଲ, ଆପଣ
ସୁଝି ପାରିବିନି ତାଙ୍କ ଉପକାର, କେବେ କେବେ ନୁହଁ, କେବେ ନୁହଁ। ହେଲେ ମୁଁ ସ୍ନେହରେ ତାଙ୍କୁ କିଛି ଦବାକୁ ଚାହୁଁଛି। ଆରବ ଫାଇଲ।
ରଞ୍ଜନ କୋଉ ଜିନିଷ କଥା କହୁଛନ୍ତି? କ'ଣ ଦେବେ ସେ?